କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଟୋକିଗୁଡ଼ା ନିକଟରେ ଏକ ନଦୀରୁ ଆଜି ସନ୍ଧ୍ୟାରେ ଏକ ଝିଅର ମୃତଦେହ ଉଦ୍ଧାର କରିଛି ନବରଙ୍ଗପୁର ଦମକଳ ବାହିନୀ। ତେବେ ସୂଚନା ମୁତାବକ, ଆସନ୍ତାକାଲି ନନ୍ଦାହାଣ୍ଡି ବ୍ଲକର ଏକମ୍ବା ଗ୍ରାମର ଥିବା ଇନ୍ଦ୍ରାବତୀ ନଦୀରେ ଜଣେ ଯୁବତୀ ଗତକାଲି ସନ୍ଧ୍ୟାରେ ଭାସି ଯାଇଥିଲେ। ତାଙ୍କ ନାମ ମୁକ୍ତା ପୂଜାରୀ, ବୟସ 20 ବର୍ଷ ବୋଲି ସୂଚନା ମିଳିଛି। ସେ ନିଜ ଆଖୁବାଡ଼ରେ ଆଖୁ ପେଡ଼ିବା ପାଇଁ କାମ କରୁଥିବା ବାପା ମାଆଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ ଏବଂ ଆଖୁବାଡ଼ରେ ଦିନବେଳା ଖାଇସାରିବା ପରେ ସନ୍ଧ୍ୟା 5ଟା ସମୟରେ ସମସ୍ତଙ୍କ ଖାଇବା ବାସନ ସଫା କରିବାକୁ ନଦୀକୁ ଯାଇଥିଲେ। ସେହି ସମୟରେ ଗୋଟିଏ ବାସନ ନଦୀରେ ଭାସି ଯାଇଥିଲା ଏବଂ ବାସନକୁ ଆଣିବାକୁ ଯାଇ ନଦୀରେ ବୁଡ଼ି ଯାଇଥିଲେ ମୁକ୍ତା ପୂଜାରୀ। ନଦୀ କୂଳରେ ମୁକ୍ତା ପୂଜାରୀଙ୍କ ସହ ତାଙ୍କର ସମ୍ପର୍କୀୟ ଦୁଇ ଜଣ ମଧ୍ୟ ସାଥିରେ ଥିଲେ। ନଦୀରେ ମୁକ୍ତା ବୁଡ଼ିଯିବା ଦେଖି ଆସି ଆଖୁବାଡ଼ରେ ଥିବା ତାଙ୍କ ବାପା ମାଆଙ୍କୁ କାନ୍ଦି କାନ୍ଦି କହିଥିଲେ। କିନ୍ତୁ ପରିବାର ନଦୀରେ ବହୁ ଖୋଜାଖୋଜି କରିବା ପରେ ବି ଝିଅର କୌଣସି ପତ୍ତା ପାଇନଥିଲେ। ପରେ ଡଙ୍ଗରଭେଜା ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିଥିଲେ। ଗତକାଲି ଅଗ୍ନିଶମ ବାହିନୀ ଆସି ବହୁ ଖୋଜାଖୋଜି କରିବା ପରେ ମୁକ୍ତ ପୂଜାରୀଙ୍କ ମୃତଦେହ ଉଦ୍ଧାର କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।